ତୁ କେବେ ସଂସାର କରିପାରିବୁ।
କଣ କହିବାକୁ ଚାହଁ ତମେ?
ମାରିଦେବି କହିଗଲ। ଚୁପ୍।
ସେଇଠି ଛିଡା ହୁଅ।
ଚୁପଚାପ ଠିଆ ହୁଅ।
ସେଇଠି ଛିଡା ହୁଅ।
କୁକୁର ଭଳି ଜମାରୁ ଭୋକନି। ଚୁପ୍। ଏଇ, ଚୁପ୍। ଏଇ, ଏଇ।
କଣ କଲେ ଆପଣ? ଏ କଣ କଲେ? ମୋ ହପାକୁ ଯାଉଥିବା ଭାବି ସ୍ତ୍ରୀକୁ ମୋ ପାଖରୁ ଛଡ଼େଇ ନେଲେ। ଅଙ୍କଲ ଜାଣିନାହାନ୍ତି, ମୁଁ ଲାବୋରେଟୋରୀର ଅଂଶୁମାନ ମାନସିଂ, ପାଗଳା ବୈଜ୍ଞାନିକ। ଛାଡ଼ିବିନି ବା।
ଏ ଅଂଶୁମାନ ମାନସିଂ, ଗୋଟେ କଥା କହୁଛି, ମନେ ରଖିଦେବୁ। ମାଲିକ ପୋଷିଥିବା କୁକୁରଟା ଯେତେବେଳେ ପାଗଳ ହେଇ ମାଲିକକୁ କାମୁଡ଼ିବା ପାଇଁ ଗୋଡ଼ାଏ, ମାଲିକ କଣ କରେ ଜାଣିଛୁ?
କଣ କରେ?
ସେ ପାଗଳ କୁକୁରଟାକୁ ପ୍ରଥମେ ପଛାଡୁଆ ଗୁଳି କରି ମାରିଦିଏ। ଏଇ, କେବଳ ତମରି ପାଇଁ ମୋ ଝିଅ ମତେ ଛାଡି ଚାଲିଗଲା। ତମ ବଂଶ ପାଇଁ ମୋ ବଂଶଟା ନିବଂଶ ହେଇଗଲା। ଛାଡ଼ିବିନି କାହାରିକୁ। ତମ ମାନଙ୍କୁ ଏଇଠି ମାରି ତମ ବଂଶକୁ ମୁଁ ନିବଂଶ କରିବି। ପ୍ରଥମେ ଏ ବୁଢା ବୁଢୀ ଦିଟାକୁ ମାରିବି, ତାପରେ ଏମାନଙ୍କୁ ମାରିବି। ମାରିବି ତ? ଏଇ ଏଇ!
You are under arrest, Kedarnath.
କଣ କହିଲୁ? ତୁ ମତେ ଆରେଷ୍ଟ କରିବୁ?
ହଁ।
ତୁ କିଏ ବେ ମା?
CPI Rashmita Gochai.
ଏଇ!
ମୁଁ ବଞ୍ଚିବିନି, ମୁଁ ଆଉ ବଞ୍ଚିବିନି। ତମେ ମୋରି ଆଖିରେ ଦୁନିଆ ଦେଖିବ ଅପା। ଅପା, ତମକୁ
ଏଇ ନାରୀ ଜନନୀ ଜାୟା ଭଗିନୀ, ଯାହାର ହୃଦୟରୁ ଝରୁଛି ସବୁବେଳେ ଅମୃତର ଧାରା। ଏହି ନାରୀ ସତ୍ୟବାନ ସାବିତ୍ରୀ, ଏହି ନାରୀ ଅନୁସୟା, ଆଉ ବେଳେ ବେଳେ ଏଇ ନାରୀ ଝିଅଟି ସୀତାପରି।